The number you are trying to call is currently not reachable. Please try again later.
ଆରେ ଫୋନଟା ଉଠା ଟିକେ ଭଲା, କିଏ ବେକାର ପିଲା।
ଓହୋ, ଏତେ ରାତିରେ ଗୋଟେ ପାଟି କ'ଣ ପାଇଁ? ଟିଭି ଚାଲିଛି ସାଡ଼େ, ଫୋନରେ କାହା ପାଖକୁ ଫୋନ୍ ଏତେ ଖେଞ୍ଚୁଛ? 8 ବର୍ଷ ହେଇଗଲାଣି ପୁଅ ଯାଇଛି ଯେ ଯାଇଛି, ସେ ତାର ସାଡ଼େ ରହିଲା, ବାହାର ଦେଶରେ ରହିଲା। ସେ କେବେ ଦିନେ ଫୋନ୍ ତମର ରିସିଭ୍ କରୁନି। ବାରମ୍ବାର ଫୋନ୍ଟା ସେମିତି ଲଗେଇ ଚାଲିଛ। ଔଷଧ ଖାଇବାର ନାହିଁ, କିଛି ନାହିଁ। ଦେହ ଯଦି ଖରାପ ହେଇଯିବ କିଏ ସମ୍ଭାଳିବ?
ଆରେ ଦେଖୁନ, ଦେଖିଲ ଟିଭି ନ୍ୟୁଜ୍ ଦେଖିଲ?
ନା, ମୁଁ ଦେଖିନି, କ'ଣ ହେଇଛି?
ଆମେରିକା ସରକାର ଆମ ପିଲା ଯେଉଁମାନେ ସବୁ ଅଛନ୍ତି ଯାଇକରି ଆମେରିକାରେ, ତାଙ୍କର ଭିସା ଅବଧି ସରିଯାଇଛି, ତାଙ୍କୁ ବେଡ଼ି ପକେଇକିରି ଦେଶକୁ ପଠେଇ ଦେଉଛନ୍ତି। ଜାହାଜରେ ଆସିଲା ବେଳକୁ କି ବିକଳ ଅବସ୍ଥାରେ ଆସୁଛନ୍ତି ସେ ପିଲାମାନେ, ଦେଖିଲେ ଧୈର୍ଯ୍ୟ ରହିବ ନାହିଁ। ଜାଣିଛ ମାନେ, ଆମ ପୁଅର ଯଦି ସେଇ ଅବସ୍ଥା ହୁଏ, ଇଏ ସୁର ମାଷ୍ଟର ମୁଣ୍ଡ ଟେକି ଚାଲିପାରିବନି ଏ ସମାଜରେ।
କ'ଣ ଆଉ କରିବା? ଟିକେ ଫୋନ୍ ହେଲେ ଉଠାନ୍ତା, ବାପା ମା କେମିତି ଅଛନ୍ତି ଟିକେ ବୁଝନ୍ତା ହେଲେ।
ଆରେ ସେ ବୋହୂଟା ନହେଲା ନାହିଁ, ସେ କୁନି ଟୋକାଟା କେତେ ଆଦରରେ କହୁଥିଲା, "Granddad, grandma, how are you?" କେତେ କ'ଣ ଆଡ଼ରୁ ଜାଗରୁ କରି ଗୁଡ଼ାଏ କହୁଥିଲା, ଇଂଲିଶ କହୁଥିଲା। ସିଏ ବି ଆଜିକାଲି ଆଉ ଫୋନ୍ କରେ ନାହିଁ। କ'ଣ ହେଇଛି ସେମାନଙ୍କର କିଛି ବି ଜାଣି ହେଉନି।
ପୁଅଟା ଆମର ବହୁତ ଭଲ ଥିଲା, ହେଲେ କ'ଣ ହବ, ଯେଉଁ ଦିନଠାରୁ ସେ ବିଦେଶୀ ଝିଅଟାକୁ ବାହା ହେଲା, ଗଲା ସବୁ ସରିଗଲା। ଛୁଆଟାକୁ ଦେଖିବାକୁ ମୋର ବି କ'ଣ ଇଚ୍ଛା ହଉନି? ଭାରି ଇଚ୍ଛା ହେଉଛି, ହେଲେ କ'ଣ କରିବା? ଫୋନ୍ଟା ଟିକେ ଉଠେଇଲେ ହୁଅନ୍ତା। ଆମେ ବୁଢ଼ା ବୁଢ଼ୀ କୋଉ ଜାଣିଛେ ସେ ସହର କୋଉଠି, କେମିତି ଯିବା?
ସବୁ କପାଳ, ସବୁ କପାଳ। ମାନେ ସାଙ୍ଗମାନେ କେତେ କହୁଥିଲେ ସେ ଛୁଆଟାକୁ ପଢ଼େଇବା ଦରକାର ନାହିଁ, କ'ଣ ଏଇଠି ପାଠ ନାହିଁ? ନିଶା ଲାଗିଲା ଆମେରିକା ଯିବ। ସବୁ ସମ୍ପତ୍ତି, ମୋ ଚାକିରିର ସବୁ ରୋଜଗାର ସେଇ ଛୁଆଟାକୁ ମଣିଷ କରିବାରେ। ବଡ଼ ମଣିଷ ହବ ମୋ ଛୁଆଟା, ମୋ ଛୁଆଟା ବଡ଼ ମଣିଷ ହବ।
ସବୁବେଳେ ବି ତୁମର ସେଇ ମୋ ସ୍କୁଲ, ମୋ ପିଲା, ମୋ ସଭା ସମିତି ସବୁକୁ ତମେ ଯାଉଛ। ମୁଁ କୋଉଥରେ ମନା କରିନି, ହେଲେ ଛୁଆଟା ତ ଫୋନ୍ ଉଠଉନି। ବାରମ୍ବାର ମନେ ପକେଇ କାନ୍ଦି, ଟିଭି ନ୍ୟୁଜ୍ ଦେଖି, ଟିଭି ନ୍ୟୁଜ୍ରେ କ'ଣ ସେ ବାହାରିବ? କ'ଣ ଦରକାର? ଦେହର ପୁଣି ଯତ୍ନ ନେବା ଦରକାର ନା ନାହିଁ? ଆଜି ଦେହ ଖରାପ ହେଲେ ମୁଁ ବୁଢ଼ୀ ମଣିଷ କୁଆଡ଼େ ଯିବି, କ'ଣ କରିବି? ମେଡ଼ିସିନଟା ଖାଇଦେଲ ଆଗ। ତମେ କ'ଣ ଭାବୁଛ ମୋ ମନ ବ୍ୟସ୍ତ ହଉନି? ମା ମନ ପରା, ମା ମନ କ'ଣ ହୁଏ କେବଳ ମା ହିଁ ବୁଝିପାରେ। ମୁଁ ଯେ କେତେ ବ୍ୟସ୍ତ ହେଉଛି ମୋ ପୁଅ ପାଇଁ ସେଇଟା ତମେ ବୁଝିପାରିବନି। ତୁମେ ତ ନିଜେ କୁହ ଯେ ମୁଁ ଏତେ ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିଛି, କେତେ ପୁଅ କେତେ ଝିଅଙ୍କୁ ମଣିଷ କରିଛ, ସେମାନେ କ'ଣ ତମର ସବୁ ପୁଅ ଝିଅ ନୁହନ୍ତି? ଖାଲି ନିଜ ପୁଅ ପାଇଁ କାହିଁ ବ୍ୟସ୍ତ ହେଉଛ?
ତମେ ବୁଝୁନ ମାନେ, ମୋ ମନ କହୁଛି ମୋ ପୁଅ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ, ତମେ ଦେଖିବ ରହ, ସେ ନିଶ୍ଚୟ ଆସିବ।
ଜାଣିଛ ମିତା, ସାର୍ଙ୍କୁ ଏ ସହର ସାରା କେତେ ଖୋଜିଲେଣି, ଆଉ ମାନେ ବହୁତ ସୋସିଆଲ ମିଡ଼ିଆ ସବୁଥିରେ ସାର୍ କେଉଁଠି ବି ଖବର ମିଳୁନି। ଆଉ ସାର୍ ହେଉଛି ଏ ସହରର ବହୁତ ପ୍ରତିଷ୍ଠିତ ମ୍ୟାଥ୍ ଟିଚର।
ହଁ, ସାରଙ୍କ ବାରଣ୍ଡାରେ ଛୋଟବେଳେ ପିଲାମାନେ ବା 30-40 ପିଲା ବସି ପାଠ ପଢ଼ୁଥିଲେ। ସେଇଥିପାଇଁ ତ ତମେ ଆଜି ଡକ୍ଟର ହେଇଛ।
ହଁ, ସାର୍ ନୁହଁ ତ, ସାର୍ ହେଉଛନ୍ତି ସାକ୍ଷାତ ଈଶ୍ୱର। ଆଉ ସିଏ ଯେମିତି ତାଙ୍କ ସ୍ତ୍ରୀ ମାନି ମାଉସୀ ତାଙ୍କଠାରୁ ଆହୁରି ବହୁତ ସ୍ନେହୀ ଲୋକ। ଆଉ ସେ ସବୁ ଛୁଆଙ୍କୁ ନିଜର ଭଳିଆ ଭାବନ୍ତି। ସେଇଥିପାଇଁ ବା ମୁଁ ସାର୍ଙ୍କୁ ସହର ସାରା ଖୋଜି ବୁଲୁଛି। ଆଉ ଏଇ ବର୍ଷ ଗୁରୁ ଦିବସରେ ସାର୍ଙ୍କୁ ମୁଁ ନିଶ୍ଚୟ ଗୁରୁ ଦକ୍ଷିଣା ଦେବି। ଆଉ ସେଇଥିପାଇଁ ଜାଣିଛ, ମୁଁ ମୋ ହାର୍ଟ ସେଣ୍ଟର ନାଁ ଦେଇଛି ସୁରେଶ ହାର୍ଟ ସେଣ୍ଟର। ଆଉ ସାର୍ଙ୍କ ହାତରେ ଏଇଟା ଉଦ୍ଘାଟନ କରିବାକୁ ଚାହୁଁଛି।
ତମେ ତ 8 ଦିନ ହେଲାଣି ସାରଙ୍କୁ ଖୋଜୁଛ, ତାଙ୍କ ଠିକଣା ପାଉନ।
ହ୍ୟାଲୋ, ହଁ ଅମିତ କହ। କ'ଣ ଏଇ ପୁରୋହିତପୁରରେ ତୁଳସୀ ନିଳୟ? ହଉ ହଉ, ଧନ୍ୟବାଦ ଭାଇ, ମୁଁ ଏବେ ବାହାରୁଛି। ରହ ରହ, ମୁଁ ଆସେ।
ଆରେ କୁଆଡ଼େ ଯାଉଛ?
ବାବା, କଫି ନିଅନ୍ତୁ।
ଦେ ଦେ ରେ ମା ଦେ। ଆରେ ଦେଖିଲୁ ଦେଖିଲୁ ମା, ଏଟା ଗେଟ୍ଟା କ'ଣ ଖଡ଼ଖଡ଼ ହଉଛି?
ହଁ।
କିଏ ଆସିଲେ କି?
ହଁ, ଦେଖୁଛି।
ଏଇଟା ସୁରେଶ ସାରଙ୍କର?
ଆଜ୍ଞା।
ସାର୍ ଅଛନ୍ତି ତ?
ହଁ। ହଁ।
ହଁ।
ବାବାଙ୍କୁ କିଏ ଜଣେ ଖୋଜୁଛନ୍ତି।
ଆଚ୍ଛା, ଡାକିଦେ, ଘର ଭିତରୁ ଡାକିଦେ ତାଙ୍କୁ।
ମା, ମା, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବାବା, ଜାଣିପାରୁନି।
ମୁଁ ଯେଉଁ ନରେନ୍ଦ୍ର ମୋର ପାଠ ପଢ଼ୁଥିଲୁ, କେତେ କଳି ଝଗଡ଼ା କରୁଥିଲୁ, ଆପଣ ଚିହ୍ନି ପାରୁନାହାନ୍ତି ମୋତେ?
ନା ନା, ମୁଁ ଜାଣିପାରୁନି ବାବା।
ମୁଁ ଶିବ।
ଓହୋ, ଶିବ, କେତେ ବଡ଼ ହେଇଗଲାଣି ପୁଅ ମୋର। ଆଉ ଏବେ ସାର୍ ଏଇଠି ଅଛନ୍ତି, ଚାଲ ଚାଲ ଦେଖା କରିଦେବି ଚାଲ।
ମୋ ସାର୍ କାହାନ୍ତି?
ସାର୍ ତ ବହୁତ ଖୋଜୁଛନ୍ତି ତମମାନଙ୍କୁ।
ମୁଁ ତ ବହୁତ ସାର୍ଙ୍କୁ ଖୋଜି ଖୋଜି ବହୁତ ଠିକଣା ପାଇଲା ପରେ ଆସି ପହଞ୍ଚିଛି।
ଦେଖିଲ ଦେଖିଲ, କିଏ ଆସିଛି ଆମ ଘରକୁ ଦେଖ।
ମୁଁ କ'ଣ କହୁଥିଲି ମାନେ, ମୁଁ କହୁଥିଲି ନା ମୋ ପୁଅ ନିଶ୍ଚୟ ଆସିବ। ଦେଖିଲ, ମୋ ପୁଅ ଆସିଛି। ହଁ, ମୋ ପୁଅ ଆସିଛି। ଆରେ ବାବା, ତୁ ଏକଲା ଆସିଲୁ? ମୋ ବୋହୂ କାହିଁ? ମୋ ସେ ନାତି ଟୋକାଟାକୁ ଆଣିଲୁ ନାହିଁ? ତୁ ଏକଲା ଆସିଲୁ? ତୋ ବାଟକୁ ଚାହିଁ ଚାହିଁ ଆମେ ବୁଢ଼ାବୁଢ଼ୀ ଦିଟା ପାଗଳ ହେଇଗଲୁଣୁ ରେ, ପାଗଳ ହେଇଗଲୁଣୁ। ତୁ ଆସିଛୁ, ଭଲ କରିଛୁ ବାବା।
ସାର୍, ମୋତେ ଆପଣ ଚିହ୍ନି ପାରୁନାହାନ୍ତି?
ଆରେ, ଇଏ ତ ଆମ ନରେନ୍ଦ୍ର ପାଟି ଶୁଭୁନି।
ସାର୍, ନରେନ୍ଦ୍ର ମୋର ଯେଉଁ ପାଠ ପଢ଼ୁଥିଲୁ ସାଙ୍ଗ ହେଇକି, ଆପଣ ମୋ ପାଇଁ କେତେ କରିଛନ୍ତି, ସବୁ ପଇସା ଖର୍ଚ୍ଚ କରିଛନ୍ତି ମୋ ପାଇଁ ପାଠ ପଢ଼ିବା ପାଇଁ। ମୁଁ ଶିବ,
ଶିବ?
ଫରେନରେ ରହି ପାଠ ପଢ଼ୁଥିଲି ସାର୍।
ଆରେ ଶିବ, ତୁ ଫରେନରେ ପାଠ ପଢୁଥିଲୁ? ହଁ, ମୋ ସବୁ ଦରମା ମୁଁ ତମରି ମାନଙ୍କ ପାଇଁ ପଠଉଥିଲି ବାବା। ଭଲ ହେଲା। ହଁ ତୁ ଆସୁଛୁ?
ସାର୍, ଗୋଟେ କଥା ସାର୍, ଆପଣ ମନା କରିବେନି।
କ'ଣ ହେଲା ବାବା?
ସାର୍, ମୁଁ ଯେଉଁ ହାର୍ଟ ସେଣ୍ଟରଟି କରିଛି, ଆପଣ ନା ସାର୍ ନାମିତ କରିଛି। ଆପଣ ଯାହା ବି ହେଲେ ଗୁରୁ ଦିବସ ଦିନ ଯିବେ ଆଉ ଏଇଟା ଉଦ୍ଘାଟନ କରାଇବେ। ଏଇଟା ହେଉଛି ମୋ ଗୁରୁ ଦିବସରେ ଗୁରୁ ଦକ୍ଷିଣା।
ଆରେ ମାନି, ତମେ ଶୁଣୁଛ? ମୋ ଛାତ୍ର ଶିବ ପ୍ରସାଦ କହୁଛି, ଗୁରୁ ଦିବସରେ ସେ ଦବ ଗୁରୁ ଦକ୍ଷିଣା। ହଁ, ସେ ଦବ ଗୁରୁ ଦକ୍ଷିଣା।